ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁମରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲରେ 9 ଜଣ ଶିକ୍ଷକଙ୍କ ବଦଳରେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ବାଲବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 236 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ। ଏହାର ପ୍ରତିବାଦ କରି ସ୍କୁଲରେ ତାଲା ଦେଇ ଧାରଣା ଦେଇଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ଶିକ୍ଷକ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲିରେ 9ଟା କ୍ଲାସ୍ ଯେ 4ଟା ନ ଶିକ୍ଷକ ଅଛନ୍। 5ଟା କ୍ଲାସ୍କେ ପଢ଼େଇକରି ଗଲା ବେଲେ ଆର୍ 4 କ୍ଲାସ୍ ଆର୍ 4ଟା କ୍ଲାସ୍ ରଡ଼ୁଛନ୍। ଶିକ୍ଷକ ନା ହେଲେ ପାଠ ପଢ଼ି ନା ପାରୁନ୍। ଜଲ୍ଦି ଆମନ୍କେ ଶିକ୍ଷକ ପଠ 4ଟା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲିରେ ଶିଶୁ ବାଟିକାକେ ଧରିକିରି 1ରୁ 5 ତକ୍ 113 ଜଣ ଛାତ୍ର ଅଛନ୍। ଛାତ୍ରଛାତ୍ରୀ ମିଶିକିରି ଷଷ୍ଠରୁ ଅଷ୍ଟମ କ୍ଲାସ୍ ତକ୍ 123ଟା ଛାତ୍ରଛାତ୍ରୀ ଅଛନ୍। ତ ଏତେଟା ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ବି ଶିକ୍ଷକ ବହୁତ ଅଭାବ ଅଛେ। 9ଟା କ୍ଲାସ୍ ଭାବି ନେଲେ 9ଟା କ୍ଲାସ୍, ଆଉ 9ଟା କ୍ଲାସ୍ରେ 4ଟା ଶିକ୍ଷକ ଅଛନ୍, ଯାହାର ଫଳରେ ପାଠପଢ଼ାରେ ବହୁତ ପ୍ରକାର ବିଳମ୍ବ ହେଉଛେ, ବହୁତ ଇଏ ନାଇଁ ହେଇପାରବାକେ। ଛୁଆମାନେ ସ୍କୁଲରେ ମାରଧର ହେଇକିରି ତାଙ୍କର ଦିନଟା ଯାଉଛେ। ଯେନ୍ ଛୁଆ ପାଠ ପଢ଼ବାର ଇଚ୍ଛା ବି ଥିବା, ସେ ପଢ଼ି ନାଇଁ ପାରବାକେ। ଯଦି ଇ କଥା ନାଇଁ ଶୁଣବେ, ଏଥିରେ କୌଣସି ପ୍ରକାର ପ୍ରତିକାର ନାଇଁ କରିବେ, ତାହେଲେ ଆଗାମୀ ଦିନରେ ତୀବ୍ରତର ଭାବରେ ଏଇଟା ସଂଘର୍ଷ ଜାରି ରହିବା।